ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ଅଛି, ବିଶେଷ କରି ଯେଉଁଟା ଏଲୋପାଥି ମେଡ଼ିକାଲ କଲେଜ ଯେଉଁଟା ଅଛି, ସେଠି ଅନେକ ପଦବୀ ଏଭଳିଆ ଅଛି ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି ଏବଂ ତାକୁ ନେଇକି ବିଶେଷ କରି ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଯେଉଁଟା ବୁର୍ଲା ମେଡ଼ିକାଲ କଲେଜ ଅଛି, ସେଥିରେ ଆପଣଙ୍କର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ନୂଆ ନୂଆ ଭାବରେ ମେଡ଼ିକାଲ କଲେଜ ହେଇଥିବା ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲା, ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଅଂଶବିଶେଷ, ଛତିଶଗଡ଼ ଏଭଳିଆ ଅନ୍ୟ ପ୍ରଦେଶର ବି ସେଠି ନିର୍ଭରଶୀଳ ଅଛନ୍ତି। କିନ୍ତୁ ସେଠି ଯେଉଁଭଳି ଭାବରେ ଅବସ୍ଥା ଅଛି ଏବଂ ବ୍ୟବସ୍ଥା ଅଛି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସେ ମେଡ଼ିକାଲ କଲେଜକୁ ଧ୍ୟାନ ଦେବା କଥା, କେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ କରୁଥିଲେ ତ ସେଠିକୁ ସବୁଠୁ ବେଶୀ ଯଦି ନେଗ୍ଲେକ୍ଟ କେଉଁଠି କରିଥିଲେ, ସେ ଭିତରେ ହେଉଛି ସମ୍ବଲପୁରର ବୁର୍ଲାର ମେଡ଼ିକାଲ କଲେଜ। ଏଠି ସେଠି କେତେ ସଂଖ୍ୟକ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ଅଛି ଏବଂ କେବେ ସୁଦ୍ଧା ପୂରଣ ହେବ ଏବଂ ରେଗୁଲାର ବେସିସ୍ରେ ହେଉଛି କି, ଯଦି ହେଉନାହିଁ ତାକୁ ସରକାର କରିବା ପାଇଁ ଯତ୍ନବାନ ହେବେ କି, ଏବଂ ଯେଉଁଭଳି ଭାବରେ ସେଠି ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଅବ୍ୟବସ୍ଥା ପାଇଁ, ତାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ବିଷୟରେ ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ଭାଇ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ କଥା ଏବଂ ବୁର୍ଲା ମେଡ଼ିକାଲ କଲେଜର ଅବସ୍ଥା ଯାହା ଅଛି ତାହା ଆମେ ଉତ୍ତରାଧିକାରୀ ସୂତ୍ରରେ 24 ବର୍ଷର ସରକାରଠୁ ପାଇଛୁ। ବୁର୍ଲା ମେଡ଼ିକାଲ କଲେଜରେ ଭୀମସାର ଆକ୍ଟ 2014 ଅନୁସାରେ ସେଠି ଗୋଟେ ଭୀମସା କ୍ୟାଡର ସୃଷ୍ଟି କରାଗଲା ଏବଂ 2014ରେ ବିଗତ ସରକାର ଗୋଟେ ଆକ୍ଟ ଆଣିଲେ ଏବଂ ତା ପାଇଁ ଗୋଟେ ସେପାରେଟ୍ କ୍ୟାଡର କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଆକ୍ଟକୁ ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇ ପାରିନାହିଁ, ସେଥିପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବୁର୍ଲା ମେଡ଼ିକାଲ କଲେଜରେ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 41, men in position 28, associate professor sanction strength ହେଉଛି 76, ମେନ୍ ଇନ୍ ପୋଜିସନ୍ ଅଛନ୍ତି 64 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଆମର ଏଇଟା ଗଲା ଆସୋସିଏଟ୍ ପ୍ରଫେସର, ସରି ଆଗଟା ଆସୋସିଏଟ୍ ପ୍ରଫେସର, ଏବେ ଆସିଷ୍ଟାଣ୍ଟ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା 149, men in position 129।
Sanjeevani Hospital, located in the heart of Western Odisha, in the district of Jharsuguda, जहां देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जहाँ हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है। जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। BPL और राशन कार्ड होल्डर्स के लिए हर शनिवार मात्र 1 रुपए में OPD checkups भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।